ନମସ୍କାର, ଜନାଦେଶ 2019କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ମାତ୍ର କିଛି ସମୟକୁ ଅପେକ୍ଷା, ଆରମ୍ଭ ହେବ ଗଣତନ୍ତ୍ର ରାଷ୍ଟ୍ରର ମହାପର୍ବ ନିର୍ବାଚନର ଭୋଟ ଗଣତି, ଯାହାକୁ ଅପେକ୍ଷା କରିଛି ସାରା ଭାରତବର୍ଷ। କାରଣ ଆଜି ହେଉଛି ଫଇସଲାର ଦିନ। ଆଜିର ରେଜଲ୍ଟ ପରେ ଜଣାପଡ଼ିବ କାହା ହାତରେ ରହିବ ଭାରତବର୍ଷର ଶାସନ। ଏହାକୁ ନେଇ ସରିଛି ସମସ୍ତ ପ୍ରକ୍ରିୟା। କଡ଼ା ସୁରକ୍ଷା ବଳୟ ମଧ୍ୟରେ ରହିଛି କାଉଣ୍ଟିଂ ସେଣ୍ଟର। ସେଭଳି ଆପଣଙ୍କ ନିକଟକୁ ଭୋଟ ଗଣତିର ପ୍ରତିଟି ଅପଡେଟ୍, ଟିକନିକ ଖବର ଦେବାକୁ ପ୍ରସ୍ତୁତ ରହିଛି ଏମବିସି ଟିଭି। ଆମ ରିପୋର୍ଟର, ଡେସ୍କ ଜର୍ଣ୍ଣାଲିଷ୍ଟ, ଗ୍ରାଫିକ୍ସ ଓ ଭିଜୁଆଲ ଏଡିଟର ସମସ୍ତେ ପ୍ରସ୍ତୁତ। କିଏ ଜିତିବ ରଣାଙ୍ଗନ? ପୁଣି ଥରେ ସରକାର ଗଢ଼ିବ କି ବିଜେଡି, ନା ବିଜେପି ଓ କଂଗ୍ରେସ କରିବେ କରିସ୍ମା? ସେଭଳି କିଏ ହାତେଇବ ଦିଲ୍ଲୀ ଦରବାର? ପୁଣି ଏଥର ମୋଦି ସରକାର ନା ବିରୋଧୀ ମାରିବେ ବାଜି? ଏସବୁର ଅପଡେଟ୍ ଆମେ ଦେବୁ ଆପଣଙ୍କୁ ପ୍ରତିକ୍ଷଣର। ତେଣୁ ନିର୍ବାଚନ ଫଳାଫଳର ପ୍ରତିଟି ଖବର ପାଇଁ ଦେଖୁଥାନ୍ତୁ ଏମବିସି ଟିଭି। ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ଜନାଦେଶ 2019। ତେବେ ଆମର ସ୍ୱତନ୍ତ୍ର ଉପସ୍ଥାପନା ଜନାଦେଶ 2019 ଆଲୋଚନା କରିବା। ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ମୋ ସହଯୋଗୀ ମାନସ ଜୟପୁରିଆ ଏବଂ ବିଜେପି ପ୍ରବକ୍ତା ସୁରଥ ବିଶ୍ୱାଳ ଏବଂ କଂଗ୍ରେସ ମୁଖପାତ୍ର ରବୀନ୍ଦ୍ର ଆଚାର୍ଯ୍ୟ। ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଯେଉଁଭଳି ଭାବରେ ଆଜି ଫଇସଲାର ଦିନ ଜଣାପଡ଼ିବ ପ୍ରକୃତରେ କିଏ ହାତେଇବ, କେନ୍ଦ୍ରରେ କିଏ ଗଢ଼ିବ ସରକାର ଏବଂ ରାଜ୍ୟରେ କିଏ ଗଢ଼ୁଛି ସରକାର, ତାପରେ ସମସ୍ତଙ୍କ ନଜର ରହିଛି। ଯାହାପରେ ଆଜି ହିଁ ଫଇସଲାର ଦିନ ଜଣାପଡ଼ିବ, ଯେହେତୁ ଆଜି ହେଉଛି ଗଣତନ୍ତ୍ର ରାଷ୍ଟ୍ରର ମହାନ ପର୍ବର ଆଜି ହେଉଛି ଅନ୍ତିମ ଦିନ। ତେବେ ଆରମ୍ଭ କରିବି ବିଜେପି ପ୍ରବକ୍ତା ସୁରଥ ବିଶ୍ୱାଳଙ୍କ ଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ସାର୍, ଆପଣ ଯେଉଁଭଳି ଭାବରେ ଦେଖିଥିଲେ ଏକ୍ଜିଟ୍ ପୋଲ୍ ଆସିଥିଲା ଏବଂ ଏନଡିଏକୁ ସ୍ପଷ୍ଟ ବହୁମତ ମିଳିସାରିଛି, ଏକ୍ଜିଟ୍ ପୋଲ୍ ଯାହା ସର୍ଭେ କହିସାରିଛି, ତଥାପି କେତେ ଆଶାବାଦୀ ଅଛନ୍ତି ଆପଣ?
କଥା ହେଉଛି, ନିର୍ବାଚନ ଭୋଟ ଗଣିତ ଅବ୍ୟବହିତର ଅଳ୍ପ ସମୟ ପୂର୍ବରୁ ଆମେ ଏଇ ଆଲୋଚନା ଆରମ୍ଭ କରୁଛେ। ମୁଁ ଭାବୁଛି ଆଉ ସଂଖ୍ୟାକୁ ନେଇ ଆମେ ଗଣିତ କଷିବା ଉଚିତ ହେବନି। ସେଥିପାଇଁ ଗତ ସପ୍ତାହେ ଧରି ବିଭିନ୍ନ ପ୍ରକାର ଆକଳନ ସରିଯାଇଛି, ତାର ସମୀକ୍ଷା ବି ସରିଛି। ଏବେ କେଇ ଘଣ୍ଟା ପରେ ଟ୍ରେଣ୍ଡ ଆସିବା ଆରମ୍ଭ ହେବ। ଏକଥା ପୂର୍ବାନୁମାନ ଯେଉଁମାନେ କରିଛନ୍ତି ସ୍ପଷ୍ଟ କରିଛନ୍ତି ଯେ ଏନ୍ଡିଏ କେନ୍ଦ୍ରରେ ସରକାର କରିବ, ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର କେନ୍ଦ୍ରରେ ହେବ ଏବଂ ସଂଖ୍ୟା ସମ୍ପର୍କରେ ମଧ୍ୟ ଆକଳନ ସମସ୍ତେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଦେଇଛନ୍ତି।
ଆଚ୍ଛା। ହେଇ ସାର୍। ଆଚ୍ଛା।
କେତେ ଏକ୍ଜାକ୍ଟଲି ହେବ ତାହା ଗଣତି ବେଳକୁ ପୁଣି ଜଣାପଡ଼ିବ। ଆମେ ସେ ବିଷୟରେ, ସଂଖ୍ୟା ବିଷୟରେ ଆଉ ଦ୍ୱନ୍ଦ୍ୱରେ ରହିବା ନାହିଁ ଏବଂ ତାହା ସ୍ପଷ୍ଟ ହେଇଯିବ ଆଉ କିଛି ସମୟ ପରେ।
ନାହିଁ। ଆଚ୍ଛା, ଓଡ଼ିଶାରେ ଯେଉଁଭଳି ଭାବରେ ଆପଣ କେତେ ଆଶାବାଦୀ ଅଛନ୍ତି?
ସେ
ତଥାପି ଯଦିଓ ଜଣା ପଡ଼ିଯିବ 8ଟାରୁ କାଉଣ୍ଟିଂ ତ ଷ୍ଟାର୍ଟ ହେଇଯାଉଛି, ଜଣା ପଡ଼ିଯିବ, ତଥାପି ଫିଗର କେତେ ଓଡ଼ିଶାରେ?
କଥା ବୁଝନ୍ତୁ, ଫିଗର ଏବେ ସୁଦ୍ଧା ମୁଁ କହୁଛି, ଯେବେ ଯେବେ ଯୋଉଠି ଆଲୋଚନା ହେଇଛି ଗୋଟିଏ କଥା ଆମେ ସ୍ପଷ୍ଟ କରିଛେ, ଓଡ଼ିଶାରେ ନୂଆ କରି ଏକ ରାଜନୈତିକ ସମୀକରଣ ବା ନୂଆ କରି ଏକ ରାଜନୈତିକ ଟ୍ରେଣ୍ଡ ଜଣାପଡ଼ିଛି ଏଇ ଗତ ନିର୍ବାଚନରେ ଏବଂ ପରିବର୍ତ୍ତନର ଏକ ବାର୍ତ୍ତା ଓଡ଼ିଶାର ଭୋଟରମାନଙ୍କ ଭିତରେ ପରିଲିଖିତ ହେଇଛି।
ଆଚ୍ଛା।
ଆମେ ଯୋଉ କଥାରେ ମାନେ ସହମତ ସମସ୍ତେ ହେଇପାରିବା, ମୁଁ ସେ କଥା କହୁଛି। ଏକଥା ସ୍ପଷ୍ଟ ହେଇଛି, ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ବିପର୍ଯ୍ୟୟର ସମ୍ମୁଖୀନ ହେଇଛି।
ଆଚ୍ଛା, ହଁ।
ଏକଥା ମଧ୍ୟ ସ୍ପଷ୍ଟ ହେଇଛି, ଶାସକ ଦଳ 117 ଯେ ସିଟ୍ ଯାହାଙ୍କ ପାଖରେ ଥିଲା ସେ ସେଥିରୁ ନିଶ୍ଚିତ ଭାବରେ ତାଙ୍କ ସ୍ୱୀକୃତିରେ ବା ତାଙ୍କ ସର୍ଭେରେ ସେଟା ମଧ୍ୟ କମୁଛି ଏବଂ ଭାରତୀୟ ଜନତା ପାର୍ଟି ଆଗକୁ ଯାଉଛି, ବଢ଼ିଛି।
ଆଚ୍ଛା।
ଏଇ କଥାରେ ଆମର ଦୁଇ ମତ ନାହିଁ। ତାହା କେତେ ବଢ଼ିଛି, କିଏ କେତେ କମିଛି, ସେଇଟା ଆଉ କେଇ ଘଣ୍ଟା ପରେ ଆମେ ସ୍ପଷ୍ଟ ହେବା।
ନିହାତି ଭାବରେ। କିନ୍ତୁ ଯାହା କୁହାଯାଉଥିଲା କି ଭାରତୀୟ ଜନତା ପାର୍ଟି ଦାବି କରୁଛି କି ଆମେ 70+ ଆସନ ପାଇବୁ, କିନ୍ତୁ ଯାହା ସର୍ଭେ କହୁଛି, ଯାହା ଆମର ଏମବିସି ଟିଭି ଏକ୍ଜିଟ୍ ପୋଲ୍ କହୁଥିଲା କି 25-30 ଭିତରେ ସୀମିତ ରହୁଛି।
ନାଇଁ, କେବଳ ଆପଣଙ୍କ ଏମବିସି ଟିଭି ଏକ୍ଜିଟ୍ ପୋଲ୍ ନୁହଁ, ଆଉ କାହାର କାହାର ବି କହିଛନ୍ତି।
ହଁ।
ମୁଁ ସେ ଯେଉଁ ସର୍ଭେ ଏକ୍ଜିଟ୍ ପୋଲ୍ ଉପରେ ଆଉ ବହୁତ ସହମତି ଅସହମତି ପ୍ରକାଶ କରିବାକୁ ଯାଉନାହିଁ। ଆମେ ଯେଉଁ ଟ୍ରେଣ୍ଡ ଦେଖିଛୁ ଓଡ଼ିଶାରେ ଜନତାଙ୍କ ଭିତରେ, ମୁଁ ସ୍ପଷ୍ଟ ଅଛି ଯେ ମିରାକଲ ହବ ନାହିଁ, ଏକଥା ଆମେ ଭାବିବା ନାହିଁ।
ନାଇଁ, ଯଦିଓ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ନୁହଁ, ତଥାପି ଆପଣ ବିଶ୍ୱାସ କରୁଛନ୍ତି ନା କରୁନାହାନ୍ତି?
ନା, ମୁଁ ଆପଣଙ୍କ ସଂଖ୍ୟାରେ ଆଦୌ ପୁରା ସହମତ ନୁହେଁ ଏବଂ ତାଠୁ ବହୁତ ଗୁଣରେ ଅଧିକା ହେବ।
ଆଚ୍ଛା, ଯେତେବେଳେ ସପୋର୍ଟ କରୁଛି ଆପଣଙ୍କୁ ସେତେବେଳେ ହିଁ ଆପଣ ଏକ୍ଜିଟ୍ ପୋଲ୍କୁ ବିଶ୍ୱାସ କରୁଛନ୍ତି?
ସ୍ୱୀକୃତି ନାହିଁ, ନା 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 ନା, ସପୋର୍ଟ ସହିତ ସମ୍ପର୍କ ନାହିଁ। ମୁଁ ସେଠି ସେ ନାଇଁ ନାଇଁ ନାଇଁ, ଯେହେତୁ କେନ୍ଦ୍ରରେ ସର୍ଭେ ଆମ ସପକ୍ଷରେ ଗଲା, ଆମେ ହଁ କଲୁ, ଏଇଠି ହଁ କରୁନାହୁଁ, ସେମିତି କଥା ନୁହେଁ।
ଯଦି କେନ୍ଦ୍ରରେ ଆପଣ ସରକାର ଗଢ଼ିବେ, ସ୍ପଷ୍ଟ ବହୁମତ କହୁଛି ଏନଡିଏ। ଆଚ୍ଛା।
ଯାହା ଟ୍ରେଣ୍ଡ ଆପଣଙ୍କ ସର୍ଭେ ବା ଏକ୍ଜିଟ୍ ପୋଲ୍ ତାହାଠାରୁ ଦୂରରେ ଅଛି, ଏ କଥା କହିବାରେ ମୋର ଦୁଇ ମତ ନାହିଁ।
ଠିକ ଅଛି। ଆଲୋଚନା ବର୍ତ୍ତମାନ ପୁଣି ଥରେ ଆମ ସହିତ ଯୋଡ଼ି ଯାଇଛନ୍ତି ବିଜେଡି ମୁଖପାତ୍ର ସୁଲତା ଦେଓ ମ୍ୟାଡାମ। ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଆପଣଙ୍କ ପାଖକୁ ବର୍ତ୍ତମାନ ଯିବାକୁ ଚାହିଁବି। ଏକ୍ଜିଟ୍ ପୋଲ୍କୁ ଆପଣମାନେ ଜାଣିଥିବେ କିଭଳି ଭାବରେ ପ୍ରତ୍ୟେକ ସର୍ଭେ ସଂସ୍ଥା ତାଙ୍କର ଏକ୍ଜିଟ୍ ପୋଲ୍ ପ୍ରକାଶ କରିଛନ୍ତି। ତଥାପି ବିଜେଡି ପୁଣି ଥରେ ସରକାର ଗଢ଼ିବାକୁ ଯାଉଛି ଓଡ଼ିଶାରେ, ନିହାତି ଭାବରେ ଉତ୍ସାହିତ ଥିବେ।
ନିଶ୍ଚିତ ଭାବରେ ଆମେ ଜାଣିଛୁ ଯେ ବିଜୁ ଜନତା ଦଳ ପଞ୍ଚମ ଥର ସରକାରକୁ ମଧ୍ୟ ଆସିବ। ଏଇଟା ମଧ୍ୟ ଓଡ଼ିଶାରେ ଗୋଟେ ଇତିହାସ ରଚିବ, କାହିଁକି ନା ଓଡ଼ିଶାରେ ଏତେ ଦିନ, ଦୀର୍ଘ ଦିନ ଧରି ଏଇଭଳି ପ୍ରକାର କୌଣସି ସରକାର କେବେ ରହିନାହିଁ। ଏକ୍ଜିଟ୍ ପୋଲ୍କୁ ଯଦିଓ ଆମେ କେତେବେଳେ ବି ଏକ୍ଜାକ୍ଟ ପୋଲ୍ କହୁନା, କିନ୍ତୁ ସାଧାରଣ ଲୋକଙ୍କର, ଓଡ଼ିଶା ଜନସାଧାରଣଙ୍କର ଯେଉଁ ଆଶା, ଯେଉଁ ବିଶ୍ୱାସ ଏବଂ ଯେଉଁ ଭଲ ପାଇବା ବିଜୁ ଜନତା ଦଳ ପ୍ରତି ଥିଲା ଏବଂ ଆମେ ଦେଖିଛେ, ଇଲେକ୍ସନ୍ କ୍ୟାମ୍ପେନ୍ ଟାଇମ୍ରେ ଦେଖିଛେ, ଭୋଟ୍ ଟାଇମ୍ରେ ଦେଖିଛେ ସେ ଉତ୍ସାହ, ତ ସେଇଟା କେଉଁଠି ନା କେଉଁଠି ଆଜି ପରିଲକ୍ଷିତ ହେବ। ଆଉ ଆପଣ ସମସ୍ତେ ଦେଖିବେ, କାହାକୁ ଯିଏ ଯେତେବେଳେ ନିର୍ବାଚନକୁ ଯାଏ, ସେ ନିଶ୍ଚିତ ଭାବରେ ଜାଣିଥାଏ ଯେ ସିଏ ଜିତିବ, କିଏ ଆଉ ତ ହାରିବା ପାଇଁ ଯାଏ ନା। ତେଣୁ ସମସ୍ତେ କହିବେ ଆମ ଦଳ ଜିତୁଛି, କିନ୍ତୁ ଆଉ କିଛି ସମୟ ପରେ ମଧ୍ୟ ଆପଣ ଜାଣିପାରିବେ, ଯେତେବେଳେ ଟ୍ରେଣ୍ଡ ଚାଲି ଆସିବ, ସେଇ ଟ୍ରେଣ୍ଡରେ ଜାଣିପାରିବେ କେମିତି ଚାଲିଛି।
କେତେ ଫିଗରକୁ ଆଶା କରୁଛନ୍ତି ଆପଣ?
ଆମେ ଦୁଇ ତୃତୀୟାଂଶରୁ ଅଧିକା ସିଟ୍ ନେଇକି ସରକାର କରିବୁ।
ଆଚ୍ଛା, କିନ୍ତୁ ଏକ୍ଜିଟ୍ ପୋଲରେ କୁହାଯାଉଛି 100ରୁ 110 ଭିତରେ ରହିବେ। ଯଦିଓ ସରକାର ଗଢ଼ିବାକୁ ଯାଉଛନ୍ତି, କିନ୍ତୁ ଗତ ଥର ଅପେକ୍ଷା ଯେହେତୁ 117 ଥିଲା, ଏଥର ସେ ସଂଖ୍ୟା ହ୍ରାସ ପାଉଛି।
ଶୁଣନ୍ତୁ, ଗୋଟେ ଜିନିଷ, ଯିଏ କହୁଛନ୍ତି, ଯେଉଁ ମୁଖପାତ୍ର, ଯେ 117 ଥିଲା, କାହାର କମିଯିବ, କ'ଣ ହବ, ଆମେ ବଢ଼ିଛୁ। ଗୁଜୁରାଟରେ ସରକାରରେ ଥିଲେ, 117 ଥିଲା, 99 କାହିଁ ହେଲେ? ସେ ପରା 100 150 ପ୍ଲସ୍ର କଥା କହିଥିଲେ। କାହିଁ ହେଲେ? ଶୁଣନ୍ତୁ, ଏଠି ଆମେ ଜନମତ ଯାହା ହେବ ତାକୁ ସମ୍ମାନ ଦେବା। ଯାହା ଜନତା, ଆମେ 117 ହେଇପାରେ, 117ରୁ ଅଧିକା ହେଇପାରେ, କମ୍ ହେଇପାରେ, ସେ ଯାହା ଜନମତ ହେବ, କିନ୍ତୁ ଆମେ ଦୁଇ ତୃତୀୟାଂଶରୁ ଅଧିକାରେ ସରକାର କରିବୁ।
ଆଚ୍ଛା, ତେବେ କଂଗ୍ରେସ ପାଖକୁ ଆସିବାକୁ ଚାହିଁବି। କଂଗ୍ରେସ ମୁଖପାତ୍ର ଆମ ସହିତ ଅଛନ୍ତି ରବୀନ୍ଦ୍ର ଆଚାର୍ଯ୍ୟ। ଶ୍ରୀଯୁକ୍ତ ଆଚାର୍ଯ୍ୟ, କିଭଳି ଦେଖୁଛନ୍ତି ଆପଣ, କେତେ ଆଶାବାଦୀ ଅଛି? ଯଦିଓ ବର୍ତ୍ତମାନ କଂଗ୍ରେସ ଯଦି ଦେଖିବା, ଯେହେତୁ ତାର ଓଡ଼ିଶା କଥା ଯଦି ଦେଖିବା, ଓଡ଼ିଶାର ସ୍ଥିତି ବର୍ତ୍ତମାନ ବି ସେଇ ଦୁର୍ବଳ ଅବସ୍ଥାରେ ଅଛି।
ସାଧାରଣ ନିର୍ବାଚନ ଫଳାଫଳ ଆଉ କେତେ ଘଣ୍ଟା ବାକି ଅଛି। ତେବେ କଂଗ୍ରେସ ଦୁର୍ବଳ ସ୍ଥିତିରେ ଅଛି, ଆପଣ ଫଳାଫଳ ନ ଆସିବା ପୂର୍ବରୁ ଏଭଳି ଆକଳନକୁ ମୁଁ ଅନ୍ତତଃ ଗ୍ରହଣ କରିପାରୁନାହିଁ।
ଯାହା ଏକ୍ଜିଟ୍ ପୋଲ୍ ଆକଳନ କରୁଛି।
Exit poll is not exact poll, ଏ କଥାଟା ଆପଣ ସ୍ୱୀକାର କରିଛନ୍ତି। ଆପଣ ଯଦି ଆନ୍ତର୍ଜାତୀୟ ସ୍ତରକୁ ଯିବେ, ଅଷ୍ଟ୍ରେଲିଆରେ ମଧ୍ୟ ଏକ୍ଜିଟ୍ ପୋଲ୍ ଫେଲ୍ କରିଥିଲା, ହିଲାରୀ କ୍ଲିଣ୍ଟନଙ୍କ କ୍ଷେତ୍ରରେ ମଧ୍ୟ ଏକ୍ଜିଟ୍ ପୋଲ୍ ଫେଲ୍ କରିଥିଲା ଏବଂ ଆପଣ 2004, 9, 14, 19 ଭିତରେ ଆପଣ ଦେଖନ୍ତୁ, ଅଧିକାଂଶ ଏକ୍ଜିଟ୍ ପୋଲ୍ ଏଠି ଫେଲ୍ କରିଛି। ତେଣୁ ଏକ୍ଜିଟ୍ ପୋଲ୍ଟା ଯେ ସରକାରକୁ ନେଇଆସିବ ବା ସରକାରକୁ ବହୁମତ ଦେଇଦେବ, ଏକଥା ନୁହେଁ। ତେଣୁ ଆପଣଙ୍କୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଗଣନା ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ, କାହିଁକି ନା ଜନମତ ନଈ ବଢ଼ି କେତେବେଳେ କେଉଁ କୂଳ ଖାଇବ ତା ଠିକ୍ ନାହିଁ। ଆମେ ଯଦି ଗତ ତିନୋଟି ରାଜ୍ୟର ନିର୍ବାଚନ ଦେଖିବା, ଯାହାକୁ ସେମିଫାଇନାଲ ଆପଣ କହୁଥିଲେ, ସେତେବେଳେ ଛତିଶଗଡ଼ରେ କଂଗ୍ରେସ ସରକାର ଆସିବ ଏକଥା ଆଶା କରାଯାଉନଥିଲା, କିନ୍ତୁ ଏମିତି ଗୋଟେ ପରିସ୍ଥିତି ସୃଷ୍ଟି ହେଲା, ସେଠି ଆମେ ସରକାର କଲୁ। ତେବେ ବିଜେପି ପକ୍ଷରୁ ଆଜ୍ଞା ଛାମୁଣ୍ଡିଆ ବନ୍ଧା ହେଇଯାଇଥିଲା, ମିଠା ଅର୍ଡ଼ର ହେଇଯାଇଥିଲା। ଏବେ ବି କାଲିଠୁ ମିଠା ପ୍ରସ୍ତୁତରେ ଲାଗି ପଡ଼ିଛନ୍ତି, କିନ୍ତୁ ସେମିଫାଇନାଲ ରେଜଲ୍ଟଟା ଯାହା ହେଇଥିଲା ଆପଣ ଜାଣିଛନ୍ତି। ତେଣୁ ଏତେ ଆସ୍ପର୍ଦ୍ଧା ବା ଆସ୍ଫାଳନକୁ କଂଗ୍ରେସ ବିଶ୍ୱାସ କରେ ନା, ସ୍ୱୀକାର କରେ ନା। ତେଣୁ ଜନମତକୁ ଆମେ ଗ୍ରହଣ କରିବାର କିଛି ଅସୁବିଧା ନାହିଁ, ନମ୍ରତାର ସହିତ ଜନମତକୁ ଗ୍ରହଣ କରିବୁ, ଫଳ ଯାହା ହେଉ, ସପକ୍ଷରେ ଯାଉ ବା ବିପକ୍ଷରେ ଯାଉ। ତେଣୁ ଆଶା ରଖିବୁ କିନ୍ତୁ ଆମେ ନିଶ୍ଚିତ ଚଳିତ ନିର୍ବାଚନର ଫଳାଫଳ କଂଗ୍ରେସ ସପକ୍ଷରେ ରହିବ ଆଉ ଆମେ କେନ୍ଦ୍ରରେ ଯଥେଷ୍ଟ ଭଲ କରିବୁ ଏବଂ ରାଜ୍ୟରେ ମଧ୍ୟ ତୁଳନାତ୍ମକ ଭାବରେ ଭଲ କରିବୁ ବୋଲି ଆଶା ରଖିଛୁ।
ତଥାପି ରାଜ୍ୟରେ ଆପଣଙ୍କର ଫିଗର ସଂଖ୍ୟା କେତେ?
ଆଜ୍ଞା ଶୁଣନ୍ତୁ, ପରୀକ୍ଷା ଆମେ ଦେଇଛୁ, ତେଣୁ ଫଳ ବାହାରିବା ପରେ ଆମର ଫିଗରଟା ସ୍ପଷ୍ଟ ହେବ। ତେଣୁ ଆମେ
କିନ୍ତୁ ପରୀକ୍ଷା ଯେହେତୁ ଦେଇଛନ୍ତି, ଫିଗର ତ ଆପଣ ଜାଣିଥିବେ ନା କେତେ ଆସିବ?
ମାନ୍ୟବର ମୁଖ୍ୟମନ୍ତ୍ରୀ 21ରୁ 21 ଲୋକସଭା ନେବେ ଏବଂ ବିଜେପିର ସଭାପତି, ଜାତୀୟ ସଭାପତି, ସେ କହିଲେ ଆମେ 120 ଆସନ ନେବୁ। ତେଣୁ ଦେଖାଯାଉ ତାଙ୍କର ଆସ୍ପର୍ଦ୍ଧାଟା କେତେ ଫଳବତୀ ହେଉଛି। ତେଣୁ ଆମେ ଅଯଥାରେ ଏଇଭଳି ଏକ ଆକଳନ କରିବି କି ଗଣମାଧ୍ୟମ ସମ୍ମୁଖରେ ଆମର ମତ ରଖିବା ମୁଁ କାହିଁ ଉଚିତ ମନେ କରୁନି।
ଆଚ୍ଛା, ଲୋକସଭା ସିଟ୍ ସଂଖ୍ୟା କଂଗ୍ରେସ କିଛି ପାଇବ? କଂଗ୍ରେସ ହାତକୁ କିଛି ଆସିବ?
ଅପେକ୍ଷା କରନ୍ତୁ, ଫଳ ଆଉ ତ କେତେ ଘଣ୍ଟା ପରେ ଆମେ ଫଳ ଜାଣିପାରିବା।
ଯଦି ଆପଣ ତ କିଛି ଗୋଟେ ଆକଳନ କରିଥିବେ ନା କେତେ ସଂଖ୍ୟା ଆସିବ ଆପଣଙ୍କର?
ନାଇଁ, ଆମେ ତ ନିଶ୍ଚିତ ଆଶାବାଦୀ, କଂଗ୍ରେସ ନିଶ୍ଚିତ ଭାବରେ କିଛି ଭଲ ଫଳାଫଳ ରଖିବ, କରିବ। ତେବେ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଏ ତ ଜମା ଆରମ୍ଭ ହେଲା, ତେବେ 8ଟାରେ ଆରମ୍ଭ ହେବ ଗଣତି, ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ନିହାତି ଭାବେ। ତେବେ ଆସିବି ସୁରଥ ବିଶ୍ୱାଳ ଶ୍ରୀଯୁକ୍ତ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ଯେଉଁଭଳି ଭାବରେ ଏକ୍ଜିଟ୍ ପୋଲ୍ କଥା କୁହାଯାଉଛି, ଯଦିଓ ଆକଳନ କରାଯାଉଛି ଏନ୍ଡିଏ ସରକାର ସଂଖ୍ୟାଗରିଷ୍ଠତା ହାସଲ କରୁଛି, ବହୁମତ ହାସଲ କରୁଛି ସରକାର ଗଠନ କରିବା ପାଇଁ, ତଥାପି ମୋଦି ହାୱା ଏବେ ବି ଜାରି ରହିଛି। 2014ରେ ଯେଉଁଭଳି ଭାବରେ ସ୍ଥିତି ଥିଲା, ଏବେ ବି ମୋଦି ଲହର ଜାରି ରହିଛି କି?
2014ରେ ଯାହା ଥିଲା ତାଠୁ ନିଶ୍ଚିତ ଭାବରେ ଅଧିକା ହେଇଛି, ଏଥିରେ ସନ୍ଦେହ ଅଛି? 2014ରେ ସେ ସରକାରକୁ ଆସିବାର ଥିଲା, 2019 ବେଳକୁ ସେ ତାଙ୍କର ପରଫର୍ମାନ୍ସ ଏବଂ ତାଙ୍କର ଦକ୍ଷତା ଏବଂ ତାଙ୍କର ରାଷ୍ଟ୍ରର ଜଣେ ଭଲ ନେତା ହିସାବରେ ଜାତୀୟ ସୁରକ୍ଷା ଦୃଷ୍ଟିରୁ, ସାରା ବିଶ୍ୱରେ ଭାରତବର୍ଷର ମର୍ଯ୍ୟାଦା ବଢ଼ାଇବା ଦୃଷ୍ଟିରୁ, ବୈଦେଶିକ ନୀତି କାରଣରୁ, ଗରିବ କଲ୍ୟାଣ ଯୋଜନା କାରଣରୁ ସେ ଆଦୃତି ଲାଭ କରିଛନ୍ତି ଏବଂ ତାଙ୍କ ଲୋକମାନଙ୍କ ଭିତରେ ଗ୍ରହଣୀୟତା ବଢ଼ିଛି। ଏଥିରେ ଆଦୌ ଆମର ଭିତରେ ଅସହମତି ହେବାର କୌଣସି କାରଣ ନାହିଁ ଏବଂ ସ୍ୱାଭାବିକ ଭାବରେ ଏ ନିର୍ବାଚନରେ ମୋଦିଙ୍କ ସପକ୍ଷରେ ଜନମତ ସୃଷ୍ଟି ହେଇଛି ଏବଂ କେନ୍ଦ୍ରରେ ବିଜେପି ନେତୃତ୍ୱାଧୀନ ଏନଡିଏ ସରକାର କରୁ, ଆଉ ଥରେ ମୋଦି ଆସନ୍ତୁ, ଏ ବାର୍ତ୍ତା ସବୁଆଡ଼େ ଜନତା ଭିତରେ ଗୁଞ୍ଜରଣ ହେଇଛି। ପୁଣି ରାଜନୈତିକ ସମୀକରଣରେ ଯେ ସବୁ ଭୋଟ ସବୁ କଥା ଆସିଯିବ ଏକପାଖିଆ ହେଇକିରି, ଏଭଳି ତ ନୁହେଁ। ଗଣତନ୍ତ୍ର ବ୍ୟବସ୍ଥା, ବିରୋଧୀ ଦଳ ତ ରହିବ, ତେଣୁ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଇକ୍ୱେସନ୍ ଆସିବ। କିନ୍ତୁ ମୋଟ ଉପରେ ସର୍ବଭାରତୀୟ ସ୍ତରରେ ମୋଦିଙ୍କ ଅଧ୍ୟକ୍ଷତାରେ ବିଜେପି ନେତୃତ୍ୱରେ ଏନଡିଏ ସରକାର ହେବ, ଏଥିରେ କୌଣସି ଦୁଇ ମତ ନାହିଁ।
କିନ୍ତୁ କୁହାଯାଉଛି ଯେଉଁଭଳି ଭାବରେ ବାଲାକୋଟ ଷ୍ଟ୍ରାଇକ୍ ହେଲା, ବର୍ତ୍ତମାନ ଏନଡିଏ ସେଇଭଳି ଭାବରେ ଷ୍ଟ୍ରାଇକ୍ କରିବାକୁ ଚାହୁଁଛି।
ସବୁ ଘଟଣାର ଗୋଟେ ରଙ୍ଗ ଦିଆଯାଇପାରେ। ମନେ କରନ୍ତୁ ଯେତେବେଳେ ଡିମନିଟାଇଜେସନ ହେଲା, ତାକୁ ମଧ୍ୟ ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ ଭଳି ତାକୁ ଗୋଟେ ନାଁ ଦିଆହେଲା। ନାଁ ଦେବାରେ କିଛି ଅସୁବିଧା ନାହିଁ। କାର୍ଗିଲରେ ଅଟଳ ବିହାରୀ ବାଜପେୟୀ ଗୋଟେ ମାନେ ଅଘୋଷିତ ଯୁଦ୍ଧ ଭଳି ଗୋଟେ ଘଟିଲା, ପରବର୍ତ୍ତୀ ଅବସ୍ଥାରେ କିଛି କଥାର ନାଁ କାର୍ଗିଲ ଭଳି ଦିଆଗଲା। ତେଣୁ ସେମିତି ହେଇପାରେ। ସିଏ ଯେହେତୁ ଗୋଟେ ପ୍ରମୁଖ ଘଟଣା ଥିଲା, ତା ପରବର୍ତ୍ତୀ ଅବସ୍ଥାରେ ଯେକୌଣସି ଆକ୍ସନକୁ ସେଭଳି ନାଁ ଦିଆଯାଇପାରେ ଏବଂ ମୋଦିଙ୍କର ପ୍ରତ୍ୟେକ ଆକ୍ସନ ସେଇଭଳି, ଆଗରୁ ସୂଚନା ନଥିବ, କିଛି ଗୋଟେ ନୂଆ ଘଟଣା।
କିନ୍ତୁ ଏଇଟା ଗୋଟେ ଫାଇଦା ଦେଲା କି?
ମୁଁ ଏଇଟା ଫାଇଦା ପାଇଁ ତ ନିଶ୍ଚୟ, ମାନେ ଶୁଣନ୍ତୁ, ଦେଶର ସୁରକ୍ଷାର କଥା ଯେତେବେଳେ ଆସିବ ତାକୁ ଫାଇଦା ସହିତ ତୁଳନା କରିବା ଉଚିତ ନୁହେଁ। କିନ୍ତୁ ମୋଦିଙ୍କ ନେତୃତ୍ୱ, ବ୍ୟକ୍ତିତ୍ୱ, ସରକାରର ଦୃଢ଼ତା, ସରକାର ଇଚ୍ଛା ଶକ୍ତି, ସରକାର କାର୍ଯ୍ୟଦକ୍ଷତା ସମ୍ପର୍କରେ ଜନତା ଭିତରେ ଆସ୍ଥା ବିଶ୍ୱାସ ବଢ଼େଇଲା, ଏଥିରେ ଆମେ ସମସ୍ତେ ଏକମତ ହେବା।
ମ୍ୟାଡାମ ସୁଲତା ଦେଓ, ଯେଉଁଭଳି ଭାବରେ ଲୋକସଭା ସିଟ୍ 20ଟି ଆସନ ହାତରେ ଥିଲା ବର୍ତ୍ତମାନ ଯେଉଁ 2014 କଥା ଦେଖିବା, କିନ୍ତୁ ଏଥର ଲୋକସଭା ସିଟ୍ ସଂଖ୍ୟା କମିବାକୁ ଯାଉଛି।
ଆମେ ଏବେଠାରୁ କେମିତି କହିବା କମିବାକୁ ଯାଇଛି ବୋଲି?
ଏବେଠାରୁ କହିହେବନି, କିନ୍ତୁ ଯାହା ଏକ୍ଜିଟ୍ ପୋଲ୍ ଆକଳନ କରୁଛି।
ମୁଁ ପୁରା ପ୍ରଥମରୁ କହିଲି, ଏକ୍ଜିଟ୍ ପୋଲଟା ତ ଏକ୍ଜାକ୍ଟ ପୋଲ୍ ନୁହେଁ। କାହିଁକି ନା ଆପଣ 2014ରେ ମଧ୍ୟ ଏକ୍ଜିଟ୍ ପୋଲରେ 17 ଦେଇଥିଲା ବେଳେ ଆମେ 20 ପାଇଥିଲୁ। ତା ଆଗରୁ ମଧ୍ୟ 13 ଦେଇଥିଲା ଏକ୍ଜିଟ୍ ପୋଲ୍, ଆମେ 19 ପାଇଥିଲୁ। ଆମେ ସେମିତି କହିବା ଯେ ଏକ୍ଜିଟ୍ ପୋଲଟା କେତେ ହେବ, ସେଟା ଆଦୌ ନୁହେଁ। ଏକ୍ଜିଟ୍ ପୋଲ୍ କଥାକୁ ଯଦି ମୁଁ ଯିବି, ରାମବିଳାସ ପାସୱାନଙ୍କ ଦଳ ଯଦି 6ଟି ସିଟ୍ରେ ଲଢ଼ୁଛି, ତାକୁ ଏକ୍ଜିଟ୍ ପୋଲ୍ ଦେଖାଉଛି ଯେ ପାଖାପାଖି 7ରୁ ଉର୍ଦ୍ଧ୍ୱ ସିଟ୍ରେ ଜିତିବେ। ଆଉ ଦୁଇ ଚାରିଟା ସିଟ୍ କେଉଁଠୁ ଆଣିଲେ ଏକ୍ଜିଟ୍ ପୋଲ୍ କଲେ ମୁଁ କହିପାରିବିନି। ଯଦି ଏକ୍ଜିଟ୍ ପୋଲ୍ ଏଇଭଳି ହେଉଥାଏ, ସେ ଏକ୍ଜିଟ୍ ପୋଲ୍କୁ କେବଳ ମାନେ ଭଗବାନ ହିଁ ଭରସା। ତେଣୁ ଆମେ ସବୁବେଳେ କହିଛୁ ଜନସାଧାରଣଙ୍କ ମତ ହିଁ ସର୍ବସ୍ୱ ମତ। ଆଉ ଆଜି ଆଉ କିଛି ସମୟ ପରେ ମଧ୍ୟ ଆପଣ ଏକ୍ଜାକ୍ଟ ପୋଲ୍ର ରେଜଲ୍ଟକୁ ଯିବେ। ଏକ୍ଜିଟ୍ ପୋଲ୍ ଆଉ ଏକ୍ଜାକ୍ଟ ପୋଲ୍ ଭିତରେ ଆକାଶ ଆଉ ପାତାଳର ତଫାତ ମଧ୍ୟ ଥାଏ ବହୁତ ଥର। ଏମିତି କିଛି ନାହିଁ ଯେ ହେଇନି, ଥରେ ଦୁଇଥର ସମ୍ଭବ ହେଇଛି। କିନ୍ତୁ ପାଖାପାଖି ଯଦି ଦେଖିବେ ଯେ 2014ରେ ମଧ୍ୟ ଯେତେବେଳେ ଏନଡିଏ ସରକାରକୁ ଆସିଲା, ଭାରତୀୟ ଜନତା ପାର୍ଟିର ସରକାର ହେଲା, ସେତେବେଳେ କୌଣସି ଏକ୍ଜିଟ୍ ପୋଲ୍ କହୁନଥିଲା ସେମାନେ ଏତେ ସିଟ୍ ପାଇବେ ବୋଲିକି। କିମ୍ବା ଆପଣ ଯଦି ଦେଖିବେ ଉତ୍ତରପ୍ରଦେଶରେ ମଧ୍ୟ କହୁନଥିଲା କି ଏଇ ଯେଉଁ ଛତିଶଗଡ଼, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ ଯେଉଁ ଇଲେକ୍ସନ୍ସ ହେଲା ସେତେବେଳେ ମଧ୍ୟ କହୁନଥିଲା। ତେଣୁ ଏକ୍ଜିଟ୍ ପୋଲ୍ ଆଉ ଏକ୍ଜାକ୍ଟ ପୋଲ୍ ଭିତରେ ତଫାତ ରହୁଛି। ନିଶ୍ଚିତ ଭାବରେ ଆମେ ଅପେକ୍ଷା କରିବା ଏକ୍ଜିଟ୍ ପୋଲ୍ କୁଆଡ଼େ ଯାଇଥିଲା ଆଉ ଏକ୍ଜାକ୍ଟ ପୋଲ୍ କୁଆଡ଼କୁ ଯାଉଛି।
ନିହାତି ଭାବରେ। କିନ୍ତୁ ଯଦିଓ ଯଦି ସିଟ୍ ସଂଖ୍ୟା କମେ, ଯଦି ସତ ହୁଏ ଏକ୍ଜିଟ୍ ପୋଲ୍, ତେବେ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ହ୍ରାସ ପାଉଛି, ଏଇଟା ହିଁ କହିପାରିବା କି?
ଓ ଶୁଣନ୍ତୁ ଗୋଟେ ଜିନିଷ, ମୁଖ୍ୟମନ୍ତ୍ରୀ ଏକାଟିଆ ଏଠି ବିଜୁ ଜନତା ଦଳର ଲଢ଼ୁଥିଲେ ଆଉ ଭାରତୀୟ ଜନତା ପାର୍ଟିର କେନ୍ଦ୍ରମନ୍ତ୍ରୀମାନେ 50 ଥର ଆସିଥିବେ, ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶାକୁ 8 ଥରର ଆସିଥିଲେ, ରାଷ୍ଟ୍ରୀୟ ଅଧ୍ୟକ୍ଷ ବହୁତ ଥର, ମାନେ 10 ଥର 15 ଥରରୁ ମଧ୍ୟ ଅଧିକ ଆସିଥିଲେ। ଯଦି ଟୋଟାଲ ଭାରତବର୍ଷର କେନ୍ଦ୍ରମନ୍ତ୍ରୀ ଏବଂ ଭାରତବର୍ଷର ଯେଉଁ ଜାଗାରେ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ସମସ୍ତେ ଗୋଟେ ଜାଗାକୁ ଫୋକସ୍ କଲେ, ହେଇଥିବ ତାଙ୍କର କିଛି ପରିମାଣରେ ଭୋଟ ବଢ଼ିଥିବ, ଏଥିରେ କିଛି ଅସୁବିଧା ନାହିଁ। ଆଉ ବି ମଧ୍ୟ ଗୋଟେ କାରଣ, ରିଜିନ୍ ଅଛି। ଯେତେବେଳେ କଂଗ୍ରେସ ତାର ନିଜର ଘର ସଜାଡ଼ିବାରେ ବ୍ୟସ୍ତ ରହିଲା, ତାର ଭୋଟର୍ସ ମଧ୍ୟ ତାଙ୍କ ଉପରେ ମଧ୍ୟ ପ୍ରଭାବିତ ହେଇଛି। କେବଳ ଯେ ବିଜୁ ଜନତା ଦଳର ଭୋଟ ଉପରେ କିଏ ବଢ଼ିଛି, ସେଇଟା ଆମେ କହିବା ଭୁଲ କଥା ହେବ। ଯେତେବେଳେ ଗୋଟେ ଦଳ, ନ୍ୟାସନାଲ ପାର୍ଟି, ନିଜ ଦଳ ଭିତରେ ଥିବା କନ୍ଦଳକୁ ସମ୍ଭାଳି ପାରିନାହିଁ ଏବଂ ଦଳ ଭିତରେ ଦଳୀୟ କନ୍ଦଳ ଯାଇକି ଦାଣ୍ଡରେ ପଡ଼ିକି ମଧ୍ୟ ବାଟରେ ଗଡ଼ିଛି ଏବଂ ସେଇଠି କେଉଁଠି ନା କେଉଁଠି ଲୋକ ତାଙ୍କ ପାଖରୁ ମଧ୍ୟ ମୁହଁ ଫେରିଛନ୍ତି, ସେ ଗୋଟେ କାରଣରୁ। ବିଭିନ୍ନ କାରଣ ଅଛି ଯେଉଁଥିପାଇଁ କି ହୁଏତ ତାଙ୍କର ଭୋଟ ପରସେଣ୍ଟେଜ ବଢ଼ିଥିବ। ମୁଁ ଭାବୁନାହିଁ ପରସେଣ୍ଟେଜ ଅଫ୍ ଭୋଟ ବିଜୁ ଜନତା ଦଳର କମିଥିବ।
ଆଚ୍ଛା, ଶ୍ରୀଯୁକ୍ତ ରବୀନ୍ଦ୍ର ଆଚାର୍ଯ୍ୟ, ଯଦି ଦେଖିବା ଗତକାଲି ଏକ କଂଗ୍ରେସକୁ ଝଟକା ଲାଗିଛି ବୋଲି କହିପାରିବା, କାହିଁକିନା କାଉଣ୍ଟିଂ ପୂର୍ବରୁ ଯେଭଳି ଭାବରେ ଭିଭିପ୍ୟାଟ୍ ଏବଂ ଇଭିଏମ୍ ନମ୍ବରକୁ ଟେଲି କରିବା ପାଇଁ ଦାବି କରାଯାଇଥିଲା, କିନ୍ତୁ ତାକୁ ନିର୍ବାଚନ କମିଶନ ଖାରଜ କରିଦେଇଛନ୍ତି। କଂଗ୍ରେସ ପାଇଁ ଗୋଟେ ବଡ଼ ଝଟକା କହିପାରିବା।
ଆଜ୍ଞା ଦେଖନ୍ତୁ, ନିର୍ବାଚନ କମିଶନ କେନ୍ଦ୍ର ସରକାରଙ୍କର ଅତ୍ୟନ୍ତ ବିଶ୍ୱସ୍ତ। ସେଥିରେ କେନ୍ଦ୍ର ସରକାର ଯାହା କହିବେ ସେ ସେଟାକୁ କରିବେ, ସେଥିରେ ସନ୍ଦେହ କରିବାର ନାହିଁ। ନିର୍ବାଚନ ଆଚରଣ ବିଧି ପ୍ରସଙ୍ଗରେ ଅନେକ ଥର ପ୍ରଧାନମନ୍ତ୍ରୀ ଏବଂ ତାଙ୍କର ଜାତୀୟ ସଭାପତି ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଛନ୍ତି। ସେ ସମ୍ପର୍କରେ ମଧ୍ୟ ବିରୋଧୀ ଦଳମାନେ ଫେରାଦ ହେଇଛନ୍ତି। ଫଳ ହେଇଛି କ'ଣ? ତାଙ୍କ ବିରୁଦ୍ଧରେ ଆଚରଣ ବିଧି ଅଣାଯାଇପାରିବ ନାହିଁ, ଏଇଭଳି ଏକ ନିର୍ଦ୍ଦେଶନାମା ମଧ୍ୟ ନିର୍ବାଚନ କମିଶନଙ୍କ ତରଫରୁ ଅଣାଯାଇଥିଲା। ତେବେ ନିର୍ବାଚନ କମିଶନଙ୍କଠୁ ବର୍ତ୍ତମାନ ନ୍ୟାୟ ମିଳାଯାଇପାରେ ଇଏ ଆଶା ଅନ୍ତତଃ ବିରୋଧୀ ଦଳମାନଙ୍କର ନାହିଁ, ଯେଉଁଥିପାଇଁ ସେମାନେ ଖାଲି ଔପଚାରିକତା ଦୃଷ୍ଟିରୁ ତାଙ୍କ ପାଖରେ ଫେରାଦ ହେବା ଏବଂ ଏହା ରିଜେକ୍ଟ ହେବ, ଏ କଥାଟା ତ ଆଗରୁ ଜଣାଥିଲା। କିନ୍ତୁ ଗଣତନ୍ତ୍ରକୁ ସମ୍ମାନ ଦେଇ, ସମ୍ବିଧାନକୁ ସମ୍ମାନ ଦେଇ କଂଗ୍ରେସ ନେତୃତ୍ୱରେ ବିରୋଧୀ ଦଳମାନେ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ଫଳସ୍ୱରୂପ ତାକୁ ରିଜେକ୍ଟ କରାଗଲା। ଏଥିରେ ଜମା ଦୁଃଖ ପ୍ରକାଶ କରିବାର ନାହିଁ କି ଆଶ୍ଚର୍ଯ୍ୟ ଆଚମ୍ବିତ ହେବାର ନାହିଁ।
ଏହାର ଉତ୍ତର ଦେଇପାରିବେ ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ ନିହାତି ଭାବରେ।
ନଦେଲେ ଜନତାଙ୍କ ଭିତରେ କନଫ୍ୟୁଜନ ହେବ। ଦେଶରେ ଯେଉଁ 50-60 ବର୍ଷ କଂଗ୍ରେସ ଶାସନ କରିଥିଲା, ନିର୍ବାଚନ କମିଶନକୁ ପକେଟରେ ପକେଇ କରୁଥିଲା ବୋଲି, ମାନେ ଭାଇଙ୍କ କଥାରୁ ଯାହା ଅର୍ଥ ହେଲା ଯେ କେନ୍ଦ୍ର ସରକାରଙ୍କର ନିର୍ବାଚନ କମିଶନ ହେଉଛି ଗୋଟେ ଅତି ମାନେ ନିୟନ୍ତ୍ରଣରେ ଥିବା ସଂସ୍ଥାଟିଏ। ମୋତେ ଲାଗୁଛି ଏଟା ଅମର୍ଯ୍ୟାଦା ହେଉଛି। କାଲି ପୂର୍ବତନ ରାଷ୍ଟ୍ରପତି ବି ସେଥିରେ ଉଦ୍ବେଗ ପ୍ରକାଶ କରିଛନ୍ତି ଯେ ନିର୍ବାଚନ କମିଶନର ବି ତାର କ୍ରେଡିବିଲିଟି ସମ୍ପର୍କରେ ଲୋକଙ୍କ ଭିତରେ ଭରସା ସୃଷ୍ଟି କରିବା ଦରକାର। ଦ୍ୱିତୀୟ କଥା ହେଉଛି, କଂଗ୍ରେସ ଦଳ ଶେଷ ମୁହୂର୍ତ୍ତରେ ଯୋଉଟା କହନ୍ତି ଜର ବଳରେ ତାଟିଆ କାମୁଡ଼ିବା କଥା, ଯଦି ଜାଣିଥିଲା ଏଭଳି କିଛି ତ୍ରୁଟି ହେଉଛି ତାହେଲେ ତ ବିଗିନିଂର କଥା ପ୍ରଶ୍ନ ଉଠିଥାନ୍ତା। ଯୋଉଟା ଜାତୀୟ ଦଳ ମୁଖ୍ୟ ଦଳ କହିଥାନ୍ତା ଏଇଟା ଡିଫେକ୍ଟିଭ ସିଷ୍ଟମ। କିନ୍ତୁ ଭୋଟ ସରିଲା ପରେ, ଭୋଟ ଗଣତି ପୂର୍ବରୁ ବିଭିନ୍ନ ଦଳକୁ ଏକାଠି କରିବା ଆଳରେ ଅଭିଯୋଗ କରିବାଟା ଲୋକଙ୍କୁ ଲାଗିଲା ଡ୍ରାମାବାଜି ବୋଲି। ଏ କଥାରେ କିଛି କୌଣସି ମାନେ ସତ୍ୟତା ବା ଦମ ନଥିଲା। କାରଣ ଆଉ ଗତ ଦିନ ଆପଣଙ୍କୁ ମନେ ପକେଇ ଦଉଛି, ଏଇଭଳି ଅଭିଯୋଗ କରିଥିଲେ।
ପଶ୍ଚିମବଙ୍ଗରେ ଯେତେବେଳେ ହିଂସାକାଣ୍ଡ ଘଟିଥିଲା ସେଇ ଟାଇମରେ ମଧ୍ୟ ଇଲେକ୍ସନ କମିଶନ ଯୋଉ 24 ଘଣ୍ଟା ପୂର୍ବରୁ ଯେତେବେଳେ ଯୋଉ ଲାଷ୍ଟ ଦିନ ଥିଲା ତା ପୂର୍ବ ଦିନରୁ ହିଁ ବନ୍ଦ କରିଦେଇଥିଲେ। ସେତେବେଳେ ମଧ୍ୟ ଦାବି କରାଯାଉଥିଲା କି ହାତବାରିସି ସାଜିଛି ଭାଜପାର ନିର୍ବାଚନ କମିଶନ ବୋଲି ସାଜିଛନ୍ତି।
ମୁଁ ତାର ଉତ୍ତର ଦଉଛି, ୟାର ଉତ୍ତର ଦଉଛି। ପ୍ରଥମ ଥର ଯେତେବେଳେ ୟା ପୂର୍ବ 14 ନିର୍ବାଚନରେ ଭୁଲ ଭାଲ ହେଇଛି, ଇଭିଏମ୍ ମ୍ୟାନେଜମେଣ୍ଟ ହେଇଛି ବୋଲି ଅଭିଯୋଗ କଲେ, ନିର୍ବାଚନ କମିଶନ ଡକେଇଲେ, ସମସ୍ତଙ୍କୁ ଡକେଇଲେ, ଯିଏ ଯିଏ ଅଭିଯୋଗ କରିଛନ୍ତି ଆସିଲେନି। ଆଚ୍ଛା, ଅଭିଯୋଗ ତ କରିଥିଲେ, ଆସିଲେନି କାହିଁକି? ଇଏ ମାନେ ମିଛ ଅଭିଯୋଗ କରିଥିଲେ। ଏ କଥା ଏଇଠି କାଟ ଖାଇଲା କି? ଏକ ଦୁଇ, ପଶ୍ଚିମବଙ୍ଗରେ ଯେଉଁ ବାତାବରଣ, ଯେଉଁ ପରିସ୍ଥିତି ହେଇଥିଲା, ଲୋକ ବଞ୍ଚିବା, ଆଇନ ଶୃଙ୍ଖଳା ରକ୍ଷା ହେବା ଅପରିହାର୍ଯ୍ୟ ହେଇପଡ଼ିଥିଲା। କେବଳ ନିର୍ବାଚନ ହବ ବୋଲି ହବ ଏମିତି ନୁହେଁ, କେତେ ବହୁତ ଆଗରୁ ତ କିଛି ହେଇନଥିଲା। ସେ ଏକ ଏଭଳି ଅପରିହାର୍ଯ୍ୟ ନିଷ୍ପତ୍ତି ନେବାକୁ ପଡ଼ିଲା। ନିର୍ବାଚନ କମିଶନ ନେଲା। ମୁଁ ନିର୍ବାଚନ କମିଶନ ତରଫରୁ ଏଠି ଓକିଲାତି କରିବାର କୌଣସି ଆବଶ୍ୟକତା ନାହିଁ, କିନ୍ତୁ ଯାହା ତା ପରବର୍ତ୍ତୀ ଅବସ୍ଥାରେ ଆମକୁ ସମୀକ୍ଷା କରିବାକୁ ପଡୁଛି। ସେଠି ବି ଅମିତ ଶାହ ଅଭିଯୋଗ କରିଥିଲେ, କାହିଁକି ତମେ ଭୁଲ କରିଥିବା ଲୋକକୁ ଗିରଫ କଲ ନାହିଁ, ଯୋଉଥିପାଇଁ ଏ ପରିସ୍ଥିତି ହେଲା। ସେ ବି ନିର୍ବାଚନ କମିଶନ ବିରୁଦ୍ଧରେ ଅଭିଯୋଗ କରିଥିଲେ। ସେ ଯୋଉ ଆଇପିଏସ୍ ଅଫିସର ଏବଂ ଯୋଉମାନେ ଏକୁ ପ୍ରୋଟେକ୍ସନ ଦେଉଥିଲେ ତାଙ୍କ ବିରୁଦ୍ଧରେ ବି ଅଭିଯୋଗ ହେଇଥିଲା। କିନ୍ତୁ ବେଳେ ବେଳେ ରାଜନୀତିରେ ଜରୁରୀକାଳୀନ ପରିସ୍ଥିତି ବି ଆସେ, ତାକୁ କହିବେ କାହିଁକି ଆଣିଲେ, ଯେତେବେଳେ ଅପରିହାର୍ଯ୍ୟ ହେଇ ପଡ଼ିଲା ଆଣିଲେ, ତାକୁ ଆପଣ ଦୋଷ ଦେଇପାରିବେନି। ବା ଦେଶରେ ଏଇଟା ବହୁତ ଦେଶବାସୀ ଏକୁ ନିନ୍ଦିତ କଲେ, ଏଭଳି କଥା ହେଇନାହିଁ, ବିରୋଧୀ ଦଳ କହିଲେ।
ବିଜେଡି ମଧ୍ୟ ଅନେକ ଥର ଅଭିଯୋଗ କରିଛି କି ମାନେ ଭାଜପା ଯାହା କରୁଛି ମାନେ ହାତବାରିସି ସାଜିଛନ୍ତି ନିର୍ବାଚନ ଅଧିକାରୀ ବୋଲି।
ପଣ୍ଡିତଙ୍କ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ, ଆମେ ସେଇଟା ଗୋଟେ ମାନେ ସେ ଢଗଟେ ଅଛି। ତେଣୁ ନିର୍ବାଚନ କମିଶନର ଯେତେ ଭୁଲ କରନ୍ତୁ ତାଙ୍କର କ'ଣ ଦୋଷ ଅଛି?
ସାଧାରଣ ଲୋକ ଦେଖୁଛନ୍ତି, ଭାରତବର୍ଷର ଜନସାଧାରଣ ମଧ୍ୟ ଯେଉଁମାନେ ଦେଖୁଛନ୍ତି, ନିର୍ବାଚନ କମିଶନର କେତେ ନିରପେକ୍ଷ, ତାଙ୍କ ଉପରେ ପ୍ରଶ୍ନବାଚୀ ଉଠିଛି କି ନାହିଁ ଏଇଟା ଲୋକଙ୍କ ଉପରେ ଛାଡ଼ନ୍ତୁ। ଆମେ ଗୋଟେ ଆପେକ୍ସ ବଡ଼ିକି କେଉଁଭଳି ଭାବରେ କଣ୍ଟ୍ରୋଲ କରାଯାଏ, ଗୋଟେ କନଷ୍ଟିଟ୍ୟୁସନାଲ ବଡ଼ିକି କେଉଁଭଳି ଭାବରେ କଣ୍ଟ୍ରୋଲ କରାଯାଏ ଏବଂ କେଉଁଭଳି ତା ତଣ୍ଟିକି ମୋଡ଼ିକି ତାକୁ ଜବରଦସ୍ତି ମୋଡ଼ାଯାଏ, ସେଇଟା ଭାରତୀୟ ଜନତା ପାର୍ଟି ବିଗତ ଦିନରେ କରିଛି ବୋଲିକି ଲୋକ ଆଜି ତାଙ୍କ ଉପରେ ବିଶ୍ୱାସ ହରାଇଛନ୍ତି ନିର୍ବାଚନ କମିଶନଙ୍କ ଉପରେ। ସିଏ ଇଡି କଥା କୁହନ୍ତୁ, ସିଏ ସିବିଆଇ କଥା କୁହନ୍ତୁ, ସିଏ ଆରବିଆଇ କଥା କୁହନ୍ତୁ, ଯାହା କଥା କୁହନ୍ତୁ, ତେଣୁ ଇଲେକ୍ସନ କମିଶନର ମଧ୍ୟ ତା ଦେହରୁ ବାଦ ଯାଇନାହାନ୍ତି। କାହିଁକି ଯଦି ଇଲେକ୍ସନ କମିଶନରଙ୍କ କଥା କହିବା, ଇଲେକ୍ସନ କମିଶନର ଗୋଟେ ଗାଇଡ଼ଲାଇନ୍ ଇଏ କରିଥିଲେ ଯେ ନିର୍ବାଚନର କ୍ୟାମ୍ପେନ୍ ଭିତରେ କୌଣସି ଜାଗାରେ ସେନାରେ ଥିବା ଯେଉଁ ଏୟାର ଷ୍ଟ୍ରାଇକ୍ କିମ୍ବା ବାଲାକୋଟ ଏସବୁ ନେଇକି କୌଣସି ପ୍ରକାର ରାଜନୀତି କରାଯିବନି। ରାଜନୀତି ହେଇଛି ନା ନାହିଁ? ଯଦି ହେଇଛି ତାହେଲେ ନିର୍ବାଚନ କମିଶନର କାହିଁକି ଚୁପ୍ ବସିଲେ? ବହୁତ କିଛି କଥା ଅଛି ଯେଉଁ ଜାଗାରେ ନିର୍ବାଚନ କମିଶନର କ'ଣ ରୋଲ୍ କରିଛନ୍ତି, କେଉଁଭଳି ଆକ୍ଟ କରିଛନ୍ତି, ସମଗ୍ର ଭାରତବର୍ଷ ଦେଖିଛି, ଆମର କହିବାର କିଛି ଆବଶ୍ୟକତା ନାହିଁ। ତେଣୁ ଯିଏ କହୁଛି ଆମେ ନିରପେକ୍ଷ ନିରପେକ୍ଷ, ଆମେ କାହିଁକି ନିର୍ବାଚନ କମିଶନରଙ୍କର ପକ୍ଷରେ ଯୁକ୍ତି କରିବୁ, ସିଏ ଖାଲି କ'ଣ ମନ ବୁଝେଇବାକୁ କହୁଛନ୍ତି। ତେଣୁ ନିରପେକ୍ଷତା ଉପରେ ଲୋକଙ୍କର ପ୍ରଶ୍ନବାଚୀ ଅଛି, ଦଳ କ'ଣ କହିବେ?
ନିହାତି ଭାବରେ। ତେବେ ଆସିବି ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଉଁଭଳି ଭାବରେ ଗତଥର 44 ସିଟ୍ ପାଇଥିଲା କଂଗ୍ରେସ କେନ୍ଦ୍ରରେ ଯେଉଁ ଲୋକସଭା ଆସନ କ୍ଷେତ୍ର ଦେଖିବା, କିନ୍ତୁ ବର୍ତ୍ତମାନ ଯାହା ଆକଳନ କରାଯାଉଛି 100+ ଆସିବ, କିନ୍ତୁ କଂଗ୍ରେସ ସରକାର ଗଢ଼ିବାକୁ ଏଥରକ ସକ୍ଷମ ହେଇପାରୁନି।
ଆପଣ ଦେଖନ୍ତୁ, ଏକ୍ଜିଟ୍ ପୋଲ୍ ଉପରେ ଆପଣ କନସେନ୍ଟ୍ରେଟ୍ କରିଯାଉଛନ୍ତି, ଫଳାଫଳ ପର୍ଯ୍ୟନ୍ତ ଅପେକ୍ଷା କରୁନାହାନ୍ତି। ତେଣୁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ
ଯେପର୍ଯ୍ୟନ୍ତ ଫଳାଫଳ ବାହାରିନି ଆମେ ଏକ୍ଜିଟ୍ ପୋଲକୁ ହିଁ ଗୋଟେ ପ୍ରକାର
ନିଶ୍ଚିତ ଭାବରେ ତାକୁ ଆଲୋଚନା କରାଯାଇପାରେ, ତାହା ଯେ ଏକଦମ ଶେଷ କଥା ଏ କଥା କୁହାଯାଇ ନପାରେ ଯେ 44ଟା 100 ଭିତରେ ରହିବ କି 200 ପାଖରେ ପହଞ୍ଚିବ, ବର୍ତ୍ତମାନଠୁ ଆକଳନ କରାଯାଇପାରିବ ନାହିଁ। କିନ୍ତୁ ଏକ୍ଜିଟ୍ ପୋଲ୍କୁ ଆଧାର କରିକି ଯଦି କୁହାଯାଉଛି ସେଥିରେ କିଛି କହିବାର ନାହିଁ, ତା କରାଯିବା ଉଚିତ। ତେବେ ଏକ୍ଜିଟ୍ ପୋଲ୍ଟା କ'ଣ? 1400 ଲୋକଙ୍କୁ ନେଇକି ଗୋଟେ ଆକଳନ କରାଯାଇଛି ବା ଗୋଟେ ସୂଚନା ଅଣାଯାଇଛି ଯେ କି ସରକାର ବା ସେଠି ପ୍ରାର୍ଥୀ କିଏ ବିଜୟୀ ହେବ, କିଏ ବିଜୟୀ ନ ହେବ। ତେଣୁ 1400 ପ୍ରାର୍ଥୀଙ୍କ ମତଟା କ'ଣ ସେ କନଷ୍ଟିଚ୍ୟୁଏନ୍ସିର ସମ୍ପୂର୍ଣ୍ଣ ମତ କି? ସେ 1400 ଲୋକ କିଏ ତାକୁ ମଧ୍ୟ ଜାଣିବା ଦରକାର। ତେବେ ଏହା ଏକ ପ୍ରାୟୋଜିତ କାର୍ଯ୍ୟକ୍ରମ ଏକ୍ଜିଟ୍ ପୋଲ୍, ଏକଟା ବିଶ୍ୱାସ କରିବାର କିଛି ଅସୁବିଧା ନାହିଁ। ତେଣୁ ଆମେ ଆଶା ରଖିବା ଏ ପ୍ରାୟୋଜିତ ଏକ୍ଜିଟ୍ ପୋଲ୍ଠୁ ଦୂରରେ ରହିକି ଆମକୁ ଅପେକ୍ଷା କରିବାକୁ ପଡ଼ିବ ନିର୍ବାଚନର ଫଳାଫଳର ଚୂଡ଼ାନ୍ତ ପର୍ଯ୍ୟାୟ ପର୍ଯ୍ୟନ୍ତ। ତାପରେ ଆମେ ଯାଇ କହିବା କଂଗ୍ରେସ କ'ଣ କରିବ, ବିଜେପି କ'ଣ କରିବ, ବିଜେଡି କ'ଣ କରିବ। ସୁରତ ଭାଇ କହୁଥିଲେ ଯେ ପ୍ରକୃତରେ ଆମେ ଯଦି ଦେଖିବା ଏଇ ଗତ 5 ବର୍ଷ ଭିତରେ କଳା ଅଧ୍ୟାୟ ଗୁଡ଼ିକ ଯଦି ଆମେ ଆଲୋଚନାକୁ ଆଣିବା, ସମ୍ବିଧାନର ସମସ୍ତ ଅନୁଷ୍ଠାନ ଉପରେ ଯେମିତି ଭାବରେ ଜୁଲମ ହେଇଛି, ସେ ଆରବିଆଇ କଥା କୁହନ୍ତୁ, ସିବିଆଇ କଥା କୁହନ୍ତୁ ବା ଆମର ସୁପ୍ରିମକୋର୍ଟ କଥା କୁହନ୍ତୁ, ଛାତ୍ର, ଦଳିତ ସମସ୍ତଙ୍କ ଉପରେ ଯେମିତି ଭାବରେ ଆକ୍ରମଣ ହେଇଛି, ସେ ଗୋଟେ ନିନ୍ଦିତ ଅଧ୍ୟାୟକୁ ଲୋକ କେବେ ଭୁଲି ପାରିବେ ନାହିଁ। ତେବେ ଜୁମଲା ଆଉ ଜୁଲମରେ ସରକାର ଗଢ଼ାଯାଇପାରେ ନା। ଯଦି ତାହା ସମ୍ଭବ ହୁଏ ତାହେଲେ ଏହା ଗଣତନ୍ତ୍ର ପାଇଁ ଆଉ ଏକ ଦୁର୍ଭାଗ୍ୟକୁ ଟାଣି ଆଣିବ।
ଏହାର ଆନ୍ସର ମୁଁ ଶ୍ରୀଯୁକ୍ତ ବିଶ୍ୱାଳ ଆପଣଙ୍କ ଠାରୁ ନେବି, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା, ଏ ପ୍ରସଙ୍ଗରେ ଆଲୋଚନା କରିବା।